ବୃନ୍ଦାବନ ତ୍ରିପାଠୀ।
ଆଜ୍ଞା।
ନନ୍ଦହାଣ୍ଡି ବ୍ଲକ, ନନ୍ଦହାଣ୍ଡି ଜିପି ଏକମା।
ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଆମେ ଯେ ଆପଣ ଏ କୋବି କିଆରିରେ ପଶିକି ଦେଖୁଛନ୍ତି।
ଚାଷୀ।
ପ୍ରକୃତରେ କ'ଣ ଚିନ୍ତା କଲେ ଆପଣ ଏ କୋବି?
ଡଙ୍ଗରଜା ଜିପି, ନନ୍ଦହାଣ୍ଡି ବ୍ଲକର ଡଙ୍ଗରଜା ଜିପିର ସରୁଗୁଡ଼ା ଗାଁର ଆମର ମାଳି ଭାଇଙ୍କର ଜମି, ସେ କୋବି ଲଗେଇଛି। ସେଠିକି ମୁଇଁ ଏକମ୍ବାର ଡଙ୍ଗରଜା ହେଇକିରି ଯାଉଛି, ଦେଖିଲି, ଏତେ ଖୁସି ଲାଗିଲା କୋବିକି ଦେଖିକିରି। ବୋଲେ ଏତେ କୋବି ଗଛ ହେଇଛି, କୋବି ହୃଷ୍ଟପୁଷ୍ଟ ହେଇଛି, କିନ୍ତୁ ଏଇ ଯେଉଁ କୋବି ବାହାରିଲା ବେଳକୁ ଆମର ଚାଷୀର, ଲୋକାଲ ଚାଷୀର କୋବିର ମାର୍କେଟରେ ରେଟ୍ ନାହିଁ। କୋବିକି ଦେଖିକିରି ପେଟ ପୁରିଗଲା। କାହିଁକି ଚାଷୀ ଘର ପିଲା, ଚାଷ ମୋତେ 16 ବର୍ଷ ହେଇଥିଲା ଚାଷ ସହିତ ଜଡ଼ିତ। ସେତେବେଳକୁ ଏ ହାଇବ୍ରିଡ଼ କୋବି ନଥିଲା, କିନ୍ତୁ ମାର୍କେଟ ନାହିଁ। 20 ଟଙ୍କାରେ ଆମେ ଏ ଚାଷୀ ସରୁଗୁଡ଼ାର ପଚାରିଲି, ଆଜ୍ଞା କୋବି କରିକିରି ମରିଗଲୁ ଆଜ୍ଞା, ଏବେ 20 ଟଙ୍କା ମିଶା ନେବା ଲୋକ କିଏ ନାହିଁ। କିନ୍ତୁ 15 ଦିନ, 20 ଦିନ, 25 ଦିନ, ମାସେ ତଳେ 100 ଟଙ୍କାରେ ମୁଇଁ ଗୋଟେ କିଲୋକୁ କୋବି କିଣିକିରି ଆଣିଛି। ସ୍ତ୍ରୀ ପୁଅ ବୋହୂ ନିଜେ ଖଟିଛନ୍ତି ବୋଲିକିରି ଏଇ କୋବି 20 ଟଙ୍କା କେଜି ବିକିଲେ ତାଙ୍କୁ ପୋଷାଇବ। ଆମେ ନିଜେ ଯଦି ଚାଷ କରିଥାନ୍ତୁ, ମୋ କଥା କହୁଛି, ମୁଁ ଯଦି କରିଥାନ୍ତି, ଗୋଟେ ଲେବରକୁ 400 ଟଙ୍କା, ଲେଡ଼ିସ୍ ଗୋଟେ 300 ଟଙ୍କା, ତାକୁ ଚା ପୁଡ଼ିଆ ଜଳଖିଆ ପାଇଁ ଏକ୍ସଟ୍ରା ଦିଆହେଉଛି। କେଜି 200 ଟଙ୍କା ବିକିଲେ ମିଶା ଆମକୁ ପୋଷେଇବ ନାହିଁ। ଆମର ଏରିଆରେ ଏବେ ବହୁ ମାତ୍ରାରେ କୋବି ଚାଷ ପାଇଁ ଚାଷୀ ଆମେ ଆଗ୍ରହ କଲୁ, କିନ୍ତୁ ସାର ଠିକ୍ ଟାଇମ୍ରେ ଆମକୁ ମିଳିଲା ନାହିଁ, ବିହନ ବି ଠିକ୍ ଟାଇମ୍ରେ ମିଳିଲା ନାହିଁ, ଲେଟ୍ରେ ମିଳିଲା, ଲେଟ୍ରେ ଲଗେଇଲୁ। ଆମର ସରୁଗୁଡ଼ା ଏରିଆର ବାହାରିବା ସହିତ ଦେଉଳା, କଙ୍ଗରା, ଜାନିଗୁଡ଼ା, ଏକମା ଏରିଆର କୋବି ସବୁ ବାହାରି ପଡ଼ିଲା। ଶୀତଳ ଭଣ୍ଡାର ନାହିଁ। ଯଦି ଶୀତଳ ଭଣ୍ଡାର ଥାନ୍ତା, ସେଠି ନେଇକିରି ଆମେ ଯଦି ମାସେ 2 ମାସ ରଖିଥାନ୍ତୁ, ମାସେ ଯଦି କୋବିଟାକୁ ଆମେ ରଖିଥାନ୍ତୁ, ତାହେଲେ ଉଚିତ ରେଟ୍ ପାଇଥାନ୍ତୁ। ତେଣୁକରି ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ, ଯୁଦ୍ଧକାଳୀନ ଭିତ୍ତିରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଯଦି କରାହୁଏ। କାଟିକିରି ଖାଇବା ପାଇଁ ଇଚ୍ଛା ହେଉଛି। ସାର ବି ଆକୁ କମ୍ ଦିଆହେଇଛି, ପେଷ୍ଟିସାଇଡ୍ ବି କମ୍ ଦିଆହେଇଛି, କିନ୍ତୁ ମାର୍କେଟ ନାହିଁ। ଆଉ ଗୋଟେ 4 ଦିନ ଗଲେ ଏଇ କୋବିଟା ଫୁଲ ହେଇକିରି ଫୁଟିଯିବ, ଆମେ ଫିଙ୍ଗିବାକୁ ପଡ଼ିବ।
ଏ ଯେଉଁ ନୂତନ ସରକାର ଆସିଛନ୍ତି, ମାନେ ଚାଷୀକୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରୁଛନ୍ତି, ଆଗ୍ରହୀ କରୁଛନ୍ତି ଚାଷୀକୁ ଚାଷ ଉପରେ ନେଇକରି, କ'ଣ ଆପଣ ସରକାରଙ୍କୁ କହିବେ ଏ ଯେ କୃଷକ ନେତା ହିସାବରେ?
ଏବେ ଯେଉଁ ଆମର ସରକାର ଆସିଲେ, କେନ୍ଦ୍ର ଆଉ ରାଜ୍ୟରେ ବିଜେପି ସରକାର, ସବୁ ସାଧାରଣ ସମସ୍ତେ ଗୋଟେ ପରିବର୍ତ୍ତନ ଚାହିଁଲେ, ସ୍ୱାଗତ ଯୋଗ୍ୟ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜଳନ୍ତା ଉଦାହରଣ ଆମର ଏଠି ମାର୍କେଟର ସୁବିଧା ନାହିଁ। ଆମର ଏବେ କୋବି ବାହାରକୁ ଯିବା ପାଇଁ ସୁବିଧା ନାହିଁ। ଆଉ ଆପଣଙ୍କୁ ତ କହିଲି ଶୀତଳ ଭଣ୍ଡାର ନାହିଁ।
କୋବି ଚାଷଟା ଆଉ ଗଣ୍ଠି କୋବି ଅଛି, ଫୁଲକୋବି ହେଉଛି, ଆପଣଙ୍କର ପତ୍ରକୋବି ଅଛି, ପିଆଜ ଅଛି, ରସୁଣ ଅଛି, ବିଭିନ୍ନ ପ୍ରକାର ଚାଷ କରୁଛି ଏଠି ଚାଷୀ।
ପତ୍ରକୋବି ଅଛି।
ତ ଆଙ୍କର ପାଇଁ ମାର୍କେଟିଂର କ'ଣ ସୁବିଧା ଅଛି?
ଚାଷୀ, ପନିପରିବା ଚାଷୀ ପାଇଁ ମାର୍କେଟିଂର ନିହାତି ସରକାରଙ୍କୁ ମୋର ବିନୀତ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମାର୍କେଟର ବ୍ୟବସ୍ଥା କରାଯାଉ। ମାର୍କେଟର ନିହାତି ବ୍ୟବସ୍ଥା କରାଯାଉ। କରିବା ଦ୍ୱାରା ମାର୍କେଟ ହେଲେ ଚାଷୀ ମାର୍କେଟରେ ନେଇକରି ଉଚିତ ରେଟ୍ରେ ବିକିବ। ଚାଷୀ ନେଇକିରି ଦଲାଲର ମୁହଁରେ ପଡୁଛି। 15 ଟଙ୍କା ଏଇ କୋବି କେଜି 15 ଟଙ୍କାରେ ବିକୁଛି।
ତ କେତେ ଖର୍ଚ୍ଚ ହେଉଛି, କେତେ ଆଦାୟ ହେଉଛି, କ'ଣ ହେଉଛି?
ଖର୍ଚ୍ଚ ତ ଆଜିକାଲି ବହୁତ ସବୁ।
ହଁ, କ'ଣ ହେଇଛି ଭାଇ?
ଆଜ୍ଞା, ଖର୍ଚ୍ଚକୁ ଦେଖିଲେ ତ କହିହେବ ନାହିଁ, ହେବ ନାହିଁ। କୋବି କେଜି 20 ଟଙ୍କା, ଏତିକିରେ ଆମର ସାରଟା ବି ତ ବାହାରିବ ନାହିଁ। ରାତି ଦିନ ଖଟୁଛୁ ବୋଲିକରି କଷ୍ଟ ଆମକୁ ଖର୍ଚ୍ଚ ଜଣା ପଡ଼ୁନାହିଁ। ଆମକୁ କିଛି ବେନିଫିଟ୍ କିଛି ନାହିଁ। ବେପାରୀ ଆମକୁ ଇଏ ଦେଲେ 15 ଲାଭ କିଛି ନାହିଁ।
ଲାଭ ସେମାନେ।
10 15 ଇଏକୁ ଦେ ବୋଲବେ, ଇଏ କରିବେ, ଆମକୁ ବିକିବା ସୁବିଧା ନାହିଁ। ଆମକୁ ବିଲକୁଲ ଫସାଉ ନାହିଁ।
କିଲୋ ହବ କୋବି, ତାହେଲେ ଚାଷୀ କି ଲାଭ କିଛି ନଥିବ ଯାହା ଜଣା ପଡୁଛି। ଆପଣମାନେ ଦେଖନ୍ତୁ, ଏଠି ଆମେ ଗୋଟେ ଚାଷୀ ସାଙ୍ଗରେ କଥା ହେବା। ଭାଇ, ତମ ନାଁ କଣ?
ସହଦେବ ନାୟକ।
ପଞ୍ଚାୟତ କୋଉଟା?
ପଞ୍ଚାୟତ ଡଙ୍ଗର।
ଡଙ୍ଗରଭେଜା ପଞ୍ଚାୟତ, ସରୁଗୁଡା ଆପଣଙ୍କର ଗାଁ।
ସରୁଗୁଡ଼ା ଗାଁ।
କେତେ ଏକର କୋବି ଚାଷ କରୁଛନ୍ତି ଏ ବର୍ଷ?
ଏକରେ କରି।
ଏକରରେ କେତେ ପରିମାଣରେ ହଉଛି, କେତେ ଟଙ୍କା ବିକୁଛନ୍ତି, କେମିତି ଲାଭ ଅଛି?
ଲାଭ ବୋଲେ କୋଉଠି 40-50 ଥିଲେ ଟିକେ ଲାଭ ହେବ, 20-30 ହେଲେ ଟିକେ ପୋଷାଇବ ନାହିଁ।
ଏବେ କେତେ ଅଛି ମାର୍କେଟରେ?
ଏବେ 30 ଟଙ୍କା ଅଛି।
30 ଟଙ୍କା ଅଛି। ତ ଏଇଟା ନବରଙ୍ଗପୁର ମାର୍କେଟକୁ ନିଆ ହଉନାହିଁ କି?
ନାଇଁ।
ନବରଙ୍ଗପୁର ମାର୍କେଟ ସାଙ୍ଗରେ କିଛି ଇଏ ନାହିଁ କି?
ନାଇଁ।
ନାଇଁ ନାକି? ତ ସାଧାରଣ ଭାବରେ ଲାଭ ଅଛି ନା, ଅଧିକ ଲାଭ ନାହିଁ କୋବି ଚାଷରେ, ନାଇଁ କି? ତ ଦେଖୁଛନ୍ତି, ଏଠି କୋବି ଚାଷ ହଉଛି, ବଢିଆ କୋବି ଚାଷ ହଉଛି। 30 ଟଙ୍କାରେ କୋବି ବିକ୍ରି ଚାଲିଛି, ପୁରା ଫ୍ରେଶ, ପୁରା ନୂଆ। ଆଉ ଆଜି ହିଁ କାଟିକି ଆଜି ହିଁ ବିକୁଛନ୍ତି। କେତେ ଲେଖା ବିକବା ମା?
30 ଟଙ୍କା।
କେତେ ଏକରା ପୁରା କରଲା ଅଛି?
50 ସେଣ୍ଟ।
50 ସେଣ୍ଟ। 50 ସେଣ୍ଟ କେତେ ପୁରା ଲାଭ ହେଲାନି?
ଲାଭ ନାହିଁ, ଭୁଲ करने କେଟେ।
ମୁଁ ଲଗା ନାଇଁ, ସର୍ଦା କାଜେ କରବାର। ଦେଖନ୍ତୁ, ଇଏ ଖୁସିରେ ପାଇଁ ଏମାନେ ଚାଷ କରନ୍ତି, କୌଣସି ଲାଭ ଏମାନଙ୍କୁ ଦରକାର ନାହିଁ। ଆଉ ଯେତେବେଳେ ଲାଭ ହେବା କଥା, ସେତେବେଳେ କୋବି ଠିକ ସମୟରେ ଉତ୍ପାଦନ ହେଇପାରୁନାହିଁ। ଆପଣମାନେ କୁଢ଼ କୁଢ଼ କୋବି ଦେଖିବେ, କୁଢ଼ କୁଢ଼ କୋବି ଏଠି କୋବି। ଇଏ ହେଉଛି ସରଗୁଡ଼ା ଗାଁ। ଏ ଗାଁରେ କୋବି ଚାଷୀ ଅଛନ୍ତି। ଗଣ୍ଠି କୋବି ଆପଣମାନେ ଦେଖୁଛନ୍ତି, ଇଏ ଫୁଲକୋବି, ଇଏ ଆପଣମାନେ ଏଠି ଦେଖୁଛନ୍ତି, ଇଏ ହେଉଛି ଖମ୍ବ ଆଳୁ, ଆଉ ଇଏ ସାରୁ, ବିନ୍ସ, କଲରା, ଇଏ ମଙ୍ଗା, ପିଆଜ ମଙ୍ଗା, ଝଟା ବାଇଗଣ, ଆପଣଙ୍କର ଧନିଆ ପତ୍ର, ଟମାଟୋ, ଇଏ ମଞ୍ଜି ଯୋଉଟା ଆମର କି ଏଇଟା କାଇ ବୋଲବ ଏଇଟାକେ? ଗ୍ରୀନ୍ ମଟର। ସବୁ ଏଠି ଚାଷ ହଉଛି, ହେଲେ ଚାଷ ପାଇଁ ଉପଯୁକ୍ତ ମାର୍କେଟ ନାହିଁ, ଯଦ୍ୱାରା ଏଠି ଲୋକ ହନ୍ତସନ୍ତ ହେଉଛନ୍ତି। ଦୁଃଖ ଲାଗୁଛି। ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ।